4 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ 4 ମାସ ବି ଗଲାନି। ବର୍ଷା ନାହିଁ କି ବନ୍ୟା ନାହିଁ, କୌଣସି ସମସ୍ୟା ନାହିଁ, ଭୁଷୁଡ଼ି ଗଲା। ଏ ହେଉଛି କେନ୍ଦ୍ରାପଡ଼ାର ଡ୍ରେନେଜ ବିଭାଗର କାମ। ଆମେ ଦେଖୁଛେ ଏ ହେଉଛି ଗୋବରୀ ନଈ। ନାଗପୁରା ଗାଁର ଗୋବରୀ ନଦୀରେ କାମ କରାଯାଇଥିଲା। ମାତ୍ର 3-4 ମାସ ହବ ଏ କାମ ଆରମ୍ଭ ହୋଇଛି, କିନ୍ତୁ ଆମେ ଦେଖୁଛେ ଯେ ବର୍ତ୍ତମାନ ଧସି ଯାଇଛି, ପ୍ରାୟ 200 ମିଟର ଭୁଷୁଡ଼ି ଯାଇଛି କହିବାକୁ ଗଲେ। କାରଣ କାମ ସରିଛି, ଠିକାଦାର ବିଲ୍ ବି ନେଇଯାଇଥିବ, କିନ୍ତୁ କାମ ଯେଭଳି ହେଇଥିଲା ବନ୍ୟା ନିରୋଧ ପାଇଁ, କିନ୍ତୁ ବନ୍ୟା ହେଇନି, ବର୍ତ୍ତମାନ ସେଟା ଭୁଷୁଡ଼ି ଗଲାଣି।
ବା ବାରେ ବ୍ୟବସ୍ଥା, ବିନା ବର୍ଷାରେ ବିନା ବାତ୍ୟାରେ ଧୋଇଗଲା ବନ୍ଧ। ବନ୍ଧ ନାଁରେ ହରିଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ସଦର ବ୍ଲକ ନାଗପୁରା ଗାଁ ନିକଟରେ ଗୋବରୀ ନଦୀରୁ ଗାଁ ଓ ଚାଷ ଜମିକୁ ସୁରକ୍ଷା ଦେବା ପାଇଁ ତିଆରି ହୋଇଥିଲା ପଥର ପ୍ୟାକିଂ ବନ୍ଧ। ଜାନୁଆରୀ ଶେଷ ସୁଦ୍ଧା କାମ ସରିଥିଲା। ଏଥିପାଇଁ ରାଜ୍ୟ ରାଜକୋଷରୁ ହଜାର କି ଲକ୍ଷ ନୁହେଁ, କୋଟି କୋଟିର ଖର୍ଚ୍ଚ ହୋଇଛି। ଜୀବନ ଓ ଜୀବିକାର ସୁରକ୍ଷା ପାଇଁ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ଜାନୁଆରୀ ମାସରେ ଶେଷ ହୋଇଥିଲା କାମ ଏପ୍ରିଲ ମାସ ନ ପୂରୁଣୁ ଧୋଇଗଲାଣି। ପ୍ରାୟ 100ରୁ 200 ମିଟର ଯାଏଁ ଗୋବରୀ ବନ୍ଧ ନଦୀ ଗର୍ଭକୁ ଧସିଗଲାଣି।
କ'ଣ କରୁଛନ୍ତି ଆମେ ଆଉ କ'ଣ କହିପାରିବୁନି। ଆମକୁ ସେମାନେ ପଚାରିକି ଆସୁଛନ୍ତି, ସେ କେତେବେଳେ ଆସୁଛନ୍ତି, କ'ଣ କରୁଛନ୍ତି, କେମିତି କାମ ହେଲା ଆମେ ଜାଣିନୁ। ଗାଁ ଲୋକ ଥରେ ପଚାରିଥିଲୁ କାମ କ'ଣ, ଆମେ ଭଲ କାମ କରିବୁ। ଖାଲି ନଈ ପଠା ଗୋଟେ ବଡ଼ ଜେସିବି ଆଣି ଥରେ ଆସି ଆମେ କହିଥିଲୁ, ଆଣି ଚାଞ୍ଚି ଦେଇ ପଳାଇଲେ। ଦେଖିଲେ ବନ୍ଧ ସୁରକ୍ଷିତ ନାହିଁ ଜମା, ବନ୍ଧ ଆହୁରି ବେଶୀ ଖାଇଗଲାଣି, ନଷ୍ଟ ହେଇଗଲାଣି।
4 କୋଟି ପ୍ଲସ୍ ଟଙ୍କାର କାମ ଏଠି ଠିକାଦାର ନେଇଥିଲା କାମ କରିବା ଲାଗି। ଏଠି ବିଭାଗୀୟ ଅଧିକାରୀମାନେ ଆସିକି ଦେଖିକି ଯାଇଛନ୍ତି, ସେ ନିମ୍ନମାନର କାମ କରୁଛନ୍ତି, ସେମାନେ ମଧ୍ୟ ଚୁପ୍ ରହିଛନ୍ତି। ସେମାନେ ପଇସା ପତ୍ର ପିସି ନେଇକିନି ମଧ୍ୟ ଚୁପ୍ ରହୁଛନ୍ତି। ପ୍ରଶାସନ ଯିଏ ବିଭାଗୀୟ ଅଧିକାରୀ ଆସି ସେମାନେ ଆସିକି ଦେଖି ଯାଇଛନ୍ତି, ଠିକାଦାରକୁ ନା ସଚେତନ କରିଛନ୍ତି ନା କ'ଣ କରିଛନ୍ତି। ପୁନର୍ବାର ଆପଣ ବି ଭିଜୁଆଲ ମାଧ୍ୟମରେ ଦେଖୁଥିବେ, ଟୋଟାଲ ପଥର 200 ମିଟର ପଥର ମାନେ ନଈ ଭିତରକୁ ପଳେଇଗଲାଣି।
ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ପଥର ଡମ୍ପିଂ କରାନଯାଇ ଛୋଟ ଛୋଟ ପଥରକୁ କେବଳ ସଜାଇ ଦିଆଯାଇଛି। ଫଳରେ ମାଟି ଦବିବା ସହ ପଥରଗୁଡ଼ିକ ଖସି ପଡୁଛି। ଏବେ ପ୍ରଶ୍ନ ଉଠୁଛି, ଯଦି ଖରାଦିନେ ଏଭଳି ଅବସ୍ଥା, ତେବେ ବର୍ଷା ଦିନେ ନଦୀରେ ପାଣି ଆସିଲେ କ'ଣ ହେବ?
ଏ ତ ଆମର ଗୋବରୀ ପାଣି ମାଡ଼ ହେବାରୁ ବନ୍ଧଟା ତିଆରି ହେଇଥିଲା, ଯାହାଫଳରେ କି ପାଣି ଆମ ବନ୍ଧ କଡ଼ରେ ନ ବାଜିବା ପାଇଁ। ଏ ତ ଛାଁ ଛାଁ ଭୁଷୁଡ଼ି ଯାଇଛି, ସାମାନ୍ୟ ବର୍ଷା କି କିମ୍ବା କୌଣସି କାମ ଖରାପ ହେବାରୁ ଭାସି ଭୁସି ଯାଇଛି।
ମାନେ କଣ ବର୍ଷା ବନ୍ୟା ଫନ୍ୟା ହେଇନି?
ନା, ଏ ବର୍ଷ କିଛି ହେଇନି।
କିନ୍ତୁ ଭୁଷୁଡ଼ି ଗଲା।
ହଁ।
କାମ 4 ମାସ ହେଇନି, ଆମ ଭାଙ୍ଗିଗଲାଣି। ବର୍ତ୍ତମାନ ଆମ ଚାଷୀ କୂଳ ବର୍ତ୍ତମାନ ବିପଦରେ।
କାଇଁ, କଣ ପାଇଁ?
ଏଇଟା ହଉଛି ଆମର ଗାଁକୁ ସୁରକ୍ଷା ବନ୍ଧ କଥା ଥିଲା, ସେପଟ ହେଲା ଚାଷ ଜମି। ବନ୍ଧ ଯଦି ଭାଙ୍ଗିଲେ ଆମ ଚାଷ ଜମି ନଷ୍ଟ ହବ, ସହିତ ଆମ ସବୁ ଆମ ଘର ଦ୍ୱାର ପାଣି ପଶିବ। ସୁରକ୍ଷା ପାଇଁ ସରକାର ବିକଳ୍ପ ଚିନ୍ତା କରିଥିଲେ, କିନ୍ତୁ ସୁରକ୍ଷା କ'ଣ? କଣ୍ଟାଟା ଏଇଭଳିଆ କରି ସବୁ ଖାଇଦେଇ ପଳେଇଲା।
4 କୋଟି ଟଙ୍କା ପାଣିରେ ପଡ଼ିଲା। ବର୍ଷା ଦିନ କଥା ଭାବି ଚିନ୍ତାରେ ଗ୍ରାମବାସୀ। ବନ୍ଧ ଦୁର୍ବଳ ହେବା ପରେ ଏବେ ଶହ ଶହ ଏକର ଚାଷ ଜମି ଧୋଇଯିବା ଆଶଙ୍କାରେ ଚିନ୍ତାରେ ନଈକୂଳିଆ ଲୋକେ। ବିଭାଗୀୟ ଅଧିକାରୀ ସବୁ ଜାଣି ମଧ୍ୟ ଚୁପ୍ ରହିଥିବା ବେଳେ ଜିଲ୍ଲାପାଳ କହିଛନ୍ତି, ଘଟଣା ବାବଦରେ ଡ୍ରେନେଜ୍ ବିଭାଗକୁ ଅବଗତ କରାଯିବ। ବିଭାଗୀୟ ଅଧିକାରୀମାନେ ସ୍ଥିତିର ଅନୁଧ୍ୟାନ କରିବେ, ତ୍ରୁଟି ପରିଲକ୍ଷିତ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେଇଟା ତାଙ୍କର ସିନିୟର ଅଫିସର୍ସ ମାନେ ଆସି ଚେକ୍ କରୁଛନ୍ତି କନସର୍ନ ଡିପାର୍ଟମେଣ୍ଟର, ସେ ଆଳି ଏମ୍ବାଙ୍କମେଣ୍ଟର ହଉ ବା ଇରିଗେସନ ଡିପାର୍ଟମେଣ୍ଟର ହଉ, ତାଙ୍କ ନଜରକୁ ଆମେ ଆଣିବୁ, ତାଙ୍କର ସିନିୟର ଟେକ୍ନିକାଲ ଅଫିସର ଚେକ୍ କରିବେ।
ସରକାରୀ ଟଙ୍କାକୁ କିଭଳି ହରିଲୁଟ୍ କରାଯାଏ, ନାଗପୁରା ବନ୍ଧ କାମ ତାର ଜ୍ୱଳନ୍ତ ଉଦାହରଣ। ବର୍ଷା ଋତୁ ଆସିବା ପୂର୍ବରୁ ଯଦି ଏହାକୁ ମରାମତି କରାନଯାଏ, ତେବେ ଗୋବରୀ ନଦୀର ଜୁଆର କାହାକୁ ଛାଡ଼ିବ ନାହିଁ।
ଯଦି କାମର 4 ମାସ ସରିନି, ଏଇଭଳି ଅବସ୍ଥା, ତାର ଅନେକ କାମର ଅବସ୍ଥା କ'ଣ ଥିବ ତାହା ମଧ୍ୟ ଦେଖିଲେ ଜଣାପଡ଼ିବ। ତେବେ ଏଭଳି ଦୁର୍ନୀତିଗ୍ରସ୍ତ ଠିକାଦାର, ଏଭଳି ଦୁର୍ନୀତିଗ୍ରସ୍ତ କାର୍ଯ୍ୟ ଅଧିକାରୀଙ୍କ ବିରୋଧରେ ନିଶ୍ଚିତ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଗାମୀ ଦିନରେ ଯେତେ ବି ଉନ୍ନତିମାନ ବା ଡେଭଲପମେଣ୍ଟାଲ କାମ କରାଯିବ, ସରକାର କରିବେ, ସେଗୁଡ଼ିକରେ କୌଣସି ପ୍ରକାର ମହତ୍ଵ ରଖିବ ନାହିଁ, ରହିବ ନାହିଁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।